ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ଆଉ ମୁଁ ଆଜି ଯାଉଛି ଜଗନ୍ନାଥଙ୍କର ପୋଡ଼ପିଠା ରେସିପି କରିବି। ଜଗନ୍ନାଥଙ୍କ ପୋଡ଼ପିଠା ପାଇଁକି ମୁଁ ନେଉଛି, ତାଙ୍କର ତ ସିଝା ହୁଏ ନା, ପୋଡ଼ା ହୁଏନି। ନେଉଛି ଅଟା ଆଉ ଚିନି, ତାପରେ ନଡ଼ିଆ କୋରା ଆଉ ଛେନା, ତାପରେ ଖିସମିସ୍ ନେଇଛି ଆଉ ଗରମ ମସଲା ବି ନେଇଛି। ତା ଅନୁଯାୟୀ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ଫାଷ୍ଟ କ'ଣ କରୁଛି ନା, ପାଣି ଦେବା। ଗୋଟେ କଡ଼େଇରେ କିଛି ପାଣି ଦେଇଦେବା। ଗୋଟେ କଡ଼େଇ ନେଇଗଲି। କଡ଼େଇରେ ଗୋଟେ ମଗ୍ ହବ ପାଣି ଦେବା। ଗୋଟେ ମଗ୍ ପାଣି ଦେଇଦେବା, ଅଧା କପ୍ ନହେଲେ ଦେଇଦେବା, ବେଶୀ ହେଇଯାଉଛି କାଳେ। ଅଧା ଏତିକି ପାଣି ଦେଇଦେବା। ପାଣିଟାକୁ ଫୁଟିବାକୁ ଦେବା ଗବ ଗବ ହେଇକି। ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରିୟ ଭୋଗ। ସବୁଦିନ ପୋଡ଼ପିଠା ନହେଲେ ଖାଇବା ପରେ ହୁଏନି। ଆଉ ପାଣିଟା ବସେଇଦେଲି। ମୁଁ ହାଇ ଫ୍ଲେମ୍ରେ ବସେଇଛି। ଭାବୁଛି ଏପଟଟା ବେଶୀ ଫ୍ଲେମ୍ ଅଛି, ଏପଟଟା ବସେଇଦେବା। ଏପଟ ବନ୍ଦ କରିଦେଲି, ଏପଟରେ ବସେଇଲି। ଆଗ କ'ଣ କରିବା ନା, ନଡ଼ିଆ କୋରା, ଆଗ ଗରମ ମସଲା ପକାଇ ଦେଉଛି। ଗରମ ମସଲା ବଡ଼ ଅଳେଇଚ ଗୋଟେ, ଆଉ କ'ଣ କହିଲେ ଗୁଜୁରାତି, ଲବଙ୍ଗ, ନଡ଼ିଆ ସବୁ ପଶେଇଦେଲି। ତାପରେ ଛେନା, ଆଉ ତାପରେ କିସମିସ୍ ସବୁ ପକାଇଦେଲି। ତାପରେ ତାକୁ ଟିକେ ମଝିରେ ମଝିରେ ଚଲେଇବା, କାଳେ ତଳେ ସବୁ ଲାଗିଯିବ। ଟିକେ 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 ଚଲେଇବା। ସେ ଯେମିତି ଫୁଟି ଆସିଲା, ତାପରେ ଚିନି ନେଇଛି ଏତିକି, ଆପଣଙ୍କ ଯେତିକି ଆପଣ କ୍ୱାଣ୍ଟିଟିର ଖାଆନ୍ତି ମିଠା। ତାପରେ ଗୁଡ଼ ବି ପକାଇ ପାରିବେ। ତାପରେ ଅଟା, ତାକୁ ଭଲସେ ଜନ୍ତି ଦେବା, ଯେମିତି ଆମର କାକରା ମଣ୍ଡା ସବୁ ହୁଏ ସେଇଭଳିଆ ଜନ୍ତା ହୁଏ। ଦେଖନ୍ତୁ, ଜନ୍ତୁଆଣି ଆମର କରିଦେଲେ। ତାପରେ ଏପଟେ କ'ଣ କରୁଛି ନା, ମୁଁ ଗୋଟେ ଇଟିଲି ଛାଞ୍ଚରେ ନେଇଯାଇଛି ପାଣି। ଇଟିଲି ଛାଞ୍ଚଟାରେ ପାଣି ନେଇଯାଇଛି ଖାଲି। ସେ ପାଣି ଇଆଡ଼େ ଦେଖନ୍ତୁ, ଜନ୍ତୁଆଣି ଆମର ଫୁଟିଲା। ତାକୁ ଭଲସେ ଟିକେ କରିଦେବେ, ସିଝିଯିବ ଯେମିତି। ହେଲା। ଏପଟେ କ'ଣ କରିଛି ନା, ଇଟିଲି ଛାଞ୍ଚରେ ମୁଁ ପାଣି ବସେଇ ଦେଇଛି, ପାଣି ଦେଇଦେଇଛି। ତା ଉପରେ ଗୋଟେ ଏହିପରି ଗୋଟେ ନେଇଯାଇଛି, ଏତି କଣା କଣା ଥିବା ବାଲା।
ଦେଖନ୍ତୁ, କେମିତି କଣା କଣା ଥିବା ଜାଲିବାଲା, ଯେଉଁବାଟେ କି ଠିକ୍ରେ ଆମର ବାମ୍ଫ ବାହାରି ଆସୁଥିବ, ତାକୁ ଏମିତି ଇଟିଲି ଛାଞ୍ଚରେ ଏଇଟା ଦେଇଦେଲି। ଇଟିଲି ଛାଞ୍ଚ ଉପରେ ଏମିତି ଦେଇଦେଲି। ତାପରେ ଏବେ କଦଳୀପତ୍ର ଦେଇଦେବା। ଏ ଦେଖନ୍ତୁ, ଜନ୍ତୁଆଣି ମୋର ହେଇଗଲା। ଏଇଟା ଦେଖାଯାଉନି ଦେଲା ବେଳକୁ। ଯେମିତି ଆମେ ଜନ୍ତା ରୁଟି ପାଇଁ ଏ ପାଇଁ କରେ, ସେଇଭଳିଆ ଆଉ ହେଇଗଲା। ତାକୁ ବନ୍ଦ କରିଦେବି। ତାପରେ ଏବେ କଦଳୀପତ୍ର ଦେଇଦେବି। ଏଠି ଆମ ବୋଉ ଅଛନ୍ତି, ମୋ ଝିଅ ଅଛି, ସବୁ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ କହିଦିଅନ୍ତୁ। ଏଇ କଦଳୀ ପତ୍ର ନେଉଛି। କଦଳୀ ପତ୍ର କ'ଣ କରିବେ ନା, ଟିକେ ଟିକେ ଘିଅ ଲଗେଇଦେବେ, କାହିଁକିନା ତା ଭିତରେ ଦେବା ପାଇଁ ବାମ୍ଫ ବାହାରିବା ପାଇଁ ଭଲ ହେବ। ଏମିତି କରିକି ତାର ଏମିତି ପୁରା ସଫା କରିଦେବେ। ତା ଦେହରେ ତାକୁ ଘି ଦେଇଦେବେ। କେଉଁଟା ଏଇଟା ଫାଷ୍ଟ ଦେଇଦେବେ। ଏଇଟା ଦେଇକିରି ତା ଦେହରେ କଦଳୀପତ୍ର ଦେଇଦେବେ। ଦେଖନ୍ତୁ, ଏମିତି ଦେଇଦେବେ କଦଳୀପତ୍ର ଦେଇକି। ତାପରେ ଯେଉଁ ଜନ୍ତୁଆଣି ଆମର ହେଇଗଲା, ତାପରେ ତାକୁ ଏମିତି ରଖିଦେବେ। ଏମିତି ରଖିଦେବେ। ହେଇଗଲା। ତାପରେ ଆଉ ଗୋଟେ କଦଳୀପତ୍ର ଦେଇଦେବେ, ନହେଲେ ଏମିତି ରଖିଦେବେ। ଏମିତି ଇଟିଲି ଛାଞ୍ଚର ଉପରଟା ଏମିତି କଭର୍ କରିଦେବେ, ସେ ହେଇଯିବ। 15 ମିନିଟ୍ ଭିତରେ ହେଇଯିବ। ଜଗନ୍ନାଥଙ୍କର 56 ଭୋଗରୁ ପୋଡ଼ପିଠା ହେଉଛି ସ୍ପେଶାଲ, ଆଉ କ'ଣ ହଉ କି ନ ହଉ। ହାଇ ଫ୍ଲେମ୍ରେ ଦେଇଦେଇଛି। ହେଇଗଲାଣି ଅଧଘଣ୍ଟାଏ। ଦେଖିଦେବା। ଦେଖିଦେବା କେମିତି କ'ଣ ହେଇଛି। ଦେଖନ୍ତୁ, ପିଠା କେମିତି ହେଇଯାଇଛି। ତାପରେ ତାକୁ ଏଥରକ ଘିଅରେ ଛାଣିଦେବା। ଇଟିଲି ଛାଞ୍ଚକୁ ତଳକୁ କାଢ଼ି ଦେଉଛି। ଅଧଘଣ୍ଟା ହେଇଗଲା, ସିଝିଗଲା। କରିବେନି। ଦେଖନ୍ତୁ, ମୋ ପୋଡ଼ପିଠା ହେଇଯାଇଛି। ଥାଳିକି କାଢ଼ିଦେଲି। ତାପରେ ତାକୁ ଏମିତି ଛୁରୀରେ ଆପଣଙ୍କ କଟ୍ କରିବେ।
10-15 ମିନିଟ୍ ଥଣ୍ଡା ହେବାକୁ ଦେବେ, ନହେଲେ ସେ ଜାଉ ଭଳିଆ ରହିଯିବ। ପିସ୍ କରିଦେବା। ଆପଣମାନେ ମୋ ରେସିପି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ଏମିତି ଖଣ୍ଡ ଖଣ୍ଡ କରିଦେଲି, ଦେଖନ୍ତୁ ହେଇଗଲା। ତାପରେ ତାକୁ ଏବେ ଛାଣିଦେବା। ଗୋଟେ ଏମିତି କଡ଼େଇ ନେଇଯାଇଛି, ତା ଦେହରେ ଘିଅ ଟିକେ ପକାଇଦେବା, ଗୁଆ ଘିଅ। ଗୁଆ ଘିଅଟା ୟୁଜ୍ କଲେ ବହୁତ ଫ୍ଲେଭରଟା ଭଲ ଆସିବ। ଆକୁ ତେଲରେ କରିବେ ନାହିଁ, ଘିଅରେ କରିବେ। ଜଗନ୍ନାଥଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଟିକେ ଘିଅ ନେଇଗଲି। ତାପରେ ପିଠାକୁ ଆମର ଛାଣିବା। ପୁରା ରେଡ଼୍ ଟିକେ ଟିକେ ହେବା ଯାଏ କରିବା। ଏପଟ ଫ୍ଲେମ୍ଟା ଅଧିକା ଆସିବ, ଏପଟେ ଦେଇଦେବା, ଜଲ୍ଦି ହେଇଯିବ। ଆପଣମାନେ ପ୍ଲିଜ୍ ମୋ ରେସିପି ମୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟିକେ ରେଡ଼୍ ହେବା ଯାଇଦେବା।